ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଡୁଙ୍ଗୁରିପାଲି ମୀନା ବଜାର ପଡ଼ିଆ ପୁରା ଜନସମୁଦ୍ର ପାଲଟି ଯାଇଥିଲା। ଆଗରୁ ଯେତେ ବର୍ଷ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୋଇଛି, ଏପରି ଭିଡ଼ କେବେ ହୋଇନଥିଲା। ଫୋଟକାର ଆତସବାଜିରେ ଡୁଙ୍ଗୁରିପାଲି କମ୍ପି ଉଠିବା ସହିତ ଧୂଆଁମୟ ହୋଇଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତ୍ରିଭୁବନ ବିଜୟୀ ରାବଣଙ୍କ ଅଭିନୟରେ ସମସ୍ତ ଲଙ୍କାବାସୀ ଖୁସ୍ ହୋଇଯାଇଥିଲେ। ସୋନପୁରର ପଏଁର ଗ୍ରୁପ୍ ତାଙ୍କର ନୃତ୍ୟ ଗୀତରେ ଦର୍ଶକଙ୍କୁ ଝୁମେଇଥିଲେ। ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟିର ସଭାପତି ଜଗଦୀଶ ପୁଟ୍ଟା ଓ ସମ୍ପାଦକ ମୁକେଶ ଭୋଇ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆମର ଚ୍ୟାନେଲରେ ଭଲ ଭଲ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆପଣଙ୍କର ଅଞ୍ଚଳର ଖବର ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ।
ଭକ୍ଷିଦ ଭକ୍ଷିଦ ବାନର ଗଣଙ୍କୁ, ରାକ୍ଷସ ବାହିନୀକୁ ଦିଅନ ନିର୍ଦ୍ଦେଶ। ବାନର ଭକ୍ଷି ଯିବେ ଆଜି। ଏଇ ତ ଶୁଭେ ବାନର ଭଲ୍ଲୁକଙ୍କ ଶବ୍ଦ।
ଜୟ ଶ୍ରୀରାମ। ହାର ସାମ୍ନା କରିନାହାନ୍ତି, ସବୁବେଳେ ଜିତିବାର ପ୍ରୟାସ ରଖିଛନ୍ତି। ତାଙ୍କ ପାଖରେ ଯେଉଁ ପ୍ରକାର ଅଛି ପ୍ରୟାସ, ସେଇ ପ୍ରୟାସ ଜାରି ରହିଥାଉ। ମାଙ୍କର ଆଶୀର୍ବାଦ ଏବଂ ଆଶୀର୍ବାଦ ସବୁବେଳେ ଥାଉ। ମୁଁ ବର୍ତ୍ତମାନ ସୌଜନ୍ୟମୂଳକ ଭାବରେ
ତ୍ରିପୁର ବିଜୟୀ ଲଙ୍କେଶ୍ୱର ମହାକାୟ ରାବଣ କି ଜୟ ହୋ। ଲଙ୍କାପୁରୀ ଅଧିବାସୀ ମାନଙ୍କର ମଧ୍ୟ ଜୟ ହୋ। ରାମପୁରୀ ଅଧିବାସୀ ମାନଙ୍କର ମଧ୍ୟ ଜୟ ହୋ। ଯେ ଆମର ଦୁର୍ଗା ପୂଜାରେ ପ୍ରତିବର୍ଷ ଯେତେ ଥର ହେଲାନ, ମୁଁ ଯେତେ ଦିନ ଅଛେ, ପ୍ରତିବର୍ଷ ମୁଇଁ ଆସି। ପିଲାମାନେ ମତେ ଡୁଙ୍ଗୁରିପାଲିର ଦୁର୍ଗା ପୂଜା ପିଲାମାନେ ରାବଣ ପୋଡ଼ି ଡାକସନ୍ ଏବଂ ମୁଇଁ ପ୍ରତିଥର ଆସି। ଆଗ ସ୍କୁଲ ଭିତରେ କରୁଥିଲା, କିନ୍ତୁ କରୋନା ପରେ ଭାଇମାନେ ବଢ଼ିଆ କାମ କରିଛନ୍, ଗୋଟେ ଚଉଡ଼ା ଜାଗାକେ ଆଣିଛନ୍ ବଢ଼ିଆ କରି।
ଅଛି ଏ ମଞ୍ଚ ଉପରେ କିଛି ଦୃଷ୍ଟି ପକାଇବେ ଓ ମାଙ୍କ ମଣ୍ଡପ ଉପରେ କିଛି ଦୃଷ୍ଟି ପକାଇବା ପାଇଁ ଦେଉଛି ନିର୍ଦ୍ଦେଶ। ଘୋଷଣା କରନ୍ତୁ ମୋ ପ୍ରଜାମାନଙ୍କ ଆଗରେ, ଯେପରି ଏ ମଞ୍ଚ କଂକ୍ରିଟ ହେବ ଓ ମାଙ୍କ ଦରବାର ବି ଯେପରି କଂକ୍ରିଟ ହେଇଥିବ।
ନିରଞ୍ଜନ ପୂଜାରୀଙ୍କୁ ପାଇକରି ଏବଂ ଆମର ହିମାଂଶୁ ଶେଖର ବିଶ୍ୱାଳ ମହୋଦୟଙ୍କୁ ପାଇକରି ଏବଂ ଆମର ପ୍ରେସିଡେଣ୍ଟ ସାର୍ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଭାଇ, ଆମର ଅଛନ୍ତି ମିଟୁ ବିଶ୍ୱାଳ ଏବଂ ମକରଧ୍ୱଜ ଆମର ଚେୟାରମ୍ୟାନ ସାର୍ ଅଛନ୍ତି ଆମର ଗହଣରେ।
ମାସରେ ଜୟ ଭସା ପକେ ଜରି ସରା ବନରେ ତୁତିଆ ଲଗନେ, ଜରି ସରା ବନରେ ତୁତିଆ ଲଗନେ, ଲେଡି ମାରି ଦିଗା ଗନି ତତେ ରେ ଗଡି ପଡ଼ବା ସତେ, ଲେଡି ମାରି ଦିଗା ଗନି ତତେ ଗଡି ପଡ଼ବା ସତେ।
ଆଜି ରାବଣ ପୋଡ଼ି ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଲୋକ ଜମିଛନ୍। 2 ବର୍ଷ ହେଲା ବନ୍ଦ ଥିଲା ଆମର କରୋନା ମହାମାରୀରୁ। ସେଥିଲାଗି ଆଜି ଏ ବର୍ଷ ରାବଣ ପୋଡ଼ି ହେଲା ବୋଲିକି ଆମର ବ୍ଲକ ଯାକ ସମସ୍ତେ, ଆମର ଏରିଆର ସମସ୍ତେ ଆସିକିରି ବହୁତ ଭଲରେ ଯାତ୍ରାଟା ହେଉଛି। ଆଜି ବହୁତ ଭଲ ଲାଗୁଛି।
ଆଜ୍ଞା, ଯାତ୍ରା ଦେଖି ଆସିଲେ, କେନ୍ତା ଲାଗୁଛେ?
ପହିଲା ମୋର୍ ସମସ୍ତଙ୍କୁ ଜୁହାର, ଡୁଙ୍ଗୁରିପାଲିର ସମସ୍ତଙ୍କୁ। ବହୁତ ଭଲ ଲାଗୁଛେ, ବହୁତ ଭିଡ଼ ଭାଡ଼ ଲାଗିଛନ୍। ଆଉ 2 ବର୍ଷ ହେଲା କରୋନା ଲାଗି ବନ୍ଦ ଥିଲା, ଆଉ ବର୍ତ୍ତମାନ ବହୁତ ଭିଡ଼ ହଉଛେ, ବହୁତ ଫଟକରା ଫୁଟୁଛେ, ପ୍ରୋଗ୍ରାମ ମାନେ ବି ହଉଛେ। ଏନ୍ତା ସବୁ ବର୍ଷ ମୁଇଁ ଦୁର୍ଗା ମାକେ ଗୁହାରି କରୁଛେଁ, ସବୁ ବର୍ଷ ଏନ୍ତା ଯାତ୍ରା ହଉଥାଉ।
ଆଜ୍ଞା, ଆଜି ବସ୍ ଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି, କେନ୍ତା କେନ୍ତା ହେଉଛି ସେ ବାବଦରେ ଟିକେ କୁହନ୍ତୁ।
ଜୟ ମାତାଜୀ। ଆଜି ଜୟ ମାତାଜୀ କ୍ଲବ ତରଫରୁ ତାର ସବୁ ବର୍ଷ ଭଳି ଏଥର 30ତମ ଜୟ ମାତାଜୀ କ୍ଲବ ପାଳନ କରୁଛି ଏବଂ ଜୟ ମାତାଜୀ କ୍ଲବ ସବୁବେଳେ ନୂଆ ନୂଆ ନେଇକରି ଆସେ କିଛି କାର୍ଯ୍ୟକ୍ରମ। ଆଜି ମଧ୍ୟ ସେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛେ ଏବଂ ବହୁତ ଲୋକଙ୍କର ସମାଗମ ହେଇଛେ। ସେଥିର୍ଲାଗି ଜୟ ମାତାଜୀ କ୍ଲବରୁ ବହୁତ ଶୁଭେଚ୍ଛା ଜଣାଉଛୁ। ମୁଇଁ ଅମୂଲ୍ୟ କୁମାର ବେହେରା, ଜୟ ମାତାଜୀ କ୍ଲବର ଜଣେ ସଭ୍ୟ ଏବଂ ଆଶା କରୁଛେ ଏନ୍ତା ଏଇ ଡୁଙ୍ଗୁରିପାଲିରେ ଆମେ ସମସ୍ତେ କାର୍ଯ୍ୟକ୍ରମକେ ଆହୁରି ଆଗକେ ନେଉଥିମା ଆର୍ ଏଇ କାର୍ଯ୍ୟକ୍ରମ ସବୁବେଳେ ବହୁତ ବହୁତ ଉତ୍ସାହିତ କରୁଥିବା ଲୋକମାନଙ୍କୁ। ଲୋକଙ୍କର ସମାଗମ ହେଇଛେ, ସେଥିର୍ଲାଗି ଆମର କ୍ଲବ ତରଫରୁ ତାଙ୍କୁ ସମସ୍ତଙ୍କୁ ସାଧୁବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆମର କାର୍ଯ୍ୟକ୍ରମ ଆଜି ସୋନପୁର କୁଆଁରୀ ଆସିକରି ଚାର କା ଚାନ୍ଦ ଲଗେଇ ଦେଇଛେ ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍, କାର୍ଯ୍ୟକ୍ରମ ବହୁତ ଉପଭୋଗ କରୁଛନ୍। ଆଶା କରୁଛେ ଆଗାମୀ ଦିନରେ ଏନ୍ତା କାର୍ଯ୍ୟକ୍ରମ ଆମେ ଦେଇକରି ଲୋକକୁ ଖୁସ କରିବୁ।
ଭାବିଛି ଖସିବି ଶରଣ ଯାଇ ତାର ପାଦ ତଳେ, ଅସମ୍ଭବ, କାରଣ ମୁଁ ଲଙ୍କେଶ୍ୱର ଦଶାନନ। ଏ ଲଙ୍କେଶ୍ୱର।
ଡୁଙ୍ଗରିପାଲିର ବସ୍ ଷ୍ଟାଣ୍ଡରେ ଦୁର୍ଗା ପୂଜା ଆମର ହଉଛେ। ଆଉ ତ 2 ବର୍ଷ ହେଲା ନା କୋଭିଡ ଲାଗି ନାଇଁ ହେଇପାରୁଥାଇ, ବାକି ଏଇ ବର୍ଷ ହଉଛେ ଯେ ଆମକୁ ବହୁତ ଭଲ ଲାଗୁଛେ। ହଜାର ହଜାର ସଂଖ୍ୟାରେ ବହୁତ ଦର୍ଶକ ବି ଆଇଛନ୍, ବହୁତ ଫୁଟକା ଫୁଟୁଛେ, ବହୁତ ଭଲ ଲାଗୁଛେ। ଆଉ ଏଇନୁ ଆମର ସାର୍ବଜନୀନ ଆମର ଡ୍ୟାନ୍ସ ବି ହଉଛେ, ସବୁ ଭଲ ଲାଗୁଛେ, କମ୍ପିଟିସନ ମାନେ ହଉଛେ। ଆଉ ବହୁତ ଜାଗାରୁ ବହୁତ ଆମର ନୃତ୍ୟ ବି ପ୍ରଦର୍ଶନ କରୁଛନ୍, ବହୁତ ଭଲ ଲାଗୁଛେ, ମଜା ଲାଗୁଛେ ଦେଖବାର୍କେ।
ଆଜ୍ଞା, ଯାତ୍ରା ଦେଖି ଆସିଥିଲେ, କେନ୍ତା ଲାଗୁଛି?
ଜୟ ମାତାଜୀ, ଭଲ ଲାଗୁଛି। ଏଠି ଦୁର୍ଗା ପୂଜା ପ୍ରତିବର୍ଷ ହଉଛି। ଏଇଟା ରାବଣ ପୋଡ଼ି ଏ ବର୍ଷ, ରାବଣ ବର୍ଷ ପ୍ରତିବର୍ଷ ହଉଛି। ଏ ବର୍ଷ ବହୁତ ଲୋକ ବାକ ଆମକୁ ବହୁତ ଭଲ ଲାଗୁଛି। ଜୟ ମାତାଜୀ।
ଜୟ ମା ଦୁର୍ଗା, ଜୟ କୋଶଲ। ଆଉ ଏଇ ବର୍ଷ ଆମର ଦୁର୍ଗା ପୂଜା ବହୁତ ବଢ଼ିଆ ହେଇଛେ। କାରଣ କାଣା କି 2 ବର୍ଷ ହେଲା ଲକଡାଉନ୍ ହେଇଥିଲା, ତ ଆମେ ଦୁର୍ଗା ପୂଜାର ମନୋରଞ୍ଜନ ଆମେ ଉଠେଇ ନାଇଁ ପାରି, ଲାଭ ନାଇଁ ଉଠେଇ ପାରି। ଏଥର ବହୁତ ଧୁମଧାମରେ ହେଇଛେ, ମନ୍ତ୍ରୀ ବି ଆସିଥିଲେ। ଆଉ ବହୁତ ଦେଖୁଛନ୍ ଆପଣମାନେ, ଦେଖିପାରୁଥିବେ ଫାୟାର ୱାର୍କସ୍ ବି କେତେ ଯାଉଛେ। ଆଉ ପୂଜା ଆଉ ପ୍ରୋଗ୍ରାମ ବହୁତ ଧୁମଧାମରେ ହେଇଛେ ଏଥର।
ଡୁଙ୍ଗୁରିପାଲିର ସବୁ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ବହୁତ ଲୋକ ବି ସମାଗମ ହେଇଛନ୍ତି। ଆଉ ବିଶେଷ କରି ଆମେ କହିବା କଥା, ଷ୍ଟେଜଟା ଯେଉଁ ହିସାବରେ ତିଆରି ହେବା କଥା ଆଉ ସ୍ପେସ୍ ହେଇଥିଲେ ଲୋକ ଟିକେ ଭଲକିରି ଦେଖଣାହାରୀ ମାନେ ଦେଖିପାରିବେ, ସେଇ ପ୍ରକାର ଯଦି କରାହେଇଥାନ୍ତା, ସୁବ୍ୟବସ୍ଥା ହେଇଥାନ୍ତା, ଭଲ ହେଇଥାନ୍ତା। ପ୍ରତିବର୍ଷ ଏଇ ଯେଉଁ ବର୍ଷା ପାଣିରେ ଆଉ ସେଗୁଡ଼ାକ ଟିକେ ପରିଷ୍କାର ଟିକେ ଧ୍ୟାନ ଦିଆଯିବା ଉଚିତ। ଆଉ ଏତିକି ବର୍ତ୍ତମାନ ଦିନକୁ ଦିନ ଜନସମାଗତ ବୃଦ୍ଧି ପାଉଛି ତାକୁ।
ଆଜ୍ଞା, ଯାତ୍ରା ଦେଖି ଆସିଥିଲେ, କେନ୍ତା ଲାଗୁଛି?
ଭଲ ଲାଗୁଛେ, ବହୁତ ଲୋକ ବି ଅଛନ୍, ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ, ବଢ଼ିଆ ଫୁଟୁଛି।
ବହୁତ ବଢିଆ ଲାଗୁଛି ଯାତ୍ରା। ଆମେ ତ ଜାଗା ପାଇଲେ ତ ବସବା ଲାଗି କେତେ ଠେଲା ପେଲାରେ ଆମର ଭୁଆସେନକେ ଆଣିକି ଆସିକି ବସେଇଛି। ମାଗିଲି କମିଟି ବାଲାକୁ ଚେୟାର ଗୋଟିଏ ଦିଅ, ନି ଦେଲେ। ତଥାପି ମୁଁ ଏମିତି ଆଡଜଷ୍ଟ କରି ତଳେ ବସିଛି। ଯାହା ହଉ, ମାଙ୍କ ଦୟାରୁ ଆମେ ବହୁତ ଭଲରେ ବସିଛୁ ଆଉ ଭଲ ଭଲ ହିସାବରେ ଆମେ ଦେଖିଲୁ।
ଜୟ ମା ଦୁର୍ଗା। ଆଜି ଡୁଙ୍ଗୁରିପାଲି କେନ୍ ଦୁର୍ଗା ପୂଜା ବସଷ୍ଟାଣ୍ଡ ଆଡ଼ର ଇଟା ରାବଣ ପୋଡ଼ି ହଉଛେ, ବହୁତ ଭଲ ଲାଗୁଛେ, ବହୁତ ଫଟକରା ବି ଫୁଟୁଛେ ଆଉ ବହୁତ ଭିଡ଼ ବି ହେଇଛେ।
ମୋତେ ଡାକିଛନ୍ ଏବଂ ମହାରାଜ ମହାରାଜାଧିରାଜ ଯେହେତୁ ମୋତେ ଆଜି ଅତିଥି କରିଛନ୍, ମୁଇଁ ନିଶ୍ଚିତ ଭାବେ।
ପାଳନ କରି ଆସୁଛେ। ବହୁତ ଧୁମଧାମରେ ଦୁର୍ଗା ପୂଜାଟା ପାଳନ ହଉଛେ। ସବୁ ଭକ୍ତମାନେ ବି ବହୁତ ଖୁସି ଥିସନ୍ ଇନ। ମାଙ୍କର ଆଶୀର୍ବାଦରୁ ସମସ୍ତେ ଖୁସ୍ ଅଛନ୍। ଦୁର୍ଗା ପୂଜାର ସମସ୍ତଙ୍କର ବିଜନେସ୍ ପତର ବି ସବୁ ମାଙ୍କର ଆଶୀର୍ବାଦରୁ ଭଲ ଚଲୁଛେ। ପିଲାମାନଙ୍କର ପାଠ ପଢ଼ା ବି ସବୁ ଭଲ ଚାଲସି। ରାବଣ ପୋଡ଼ି ବି ବହୁତ ଧୁମଧାମରେ ପାଳନ କରାହେସି। ପାଖ ଆଖ ଗାଁ ଲୋକମାନେ ସମସ୍ତେ ଆଏସନ୍ ଆଉ ବହୁତ ଧୁମଧାମରେ ଏଇ ପାଳନଟା କରାହେସି। ଏଇ ଉତ୍ସବରେ ବହୁତ ମଜା ଆଏସି। ଧନ୍ୟବାଦ।
ଭଲ ଲାଗ୍ସି, ଆମେ ସବୁ ବର୍ଷ ଯାତ୍ରା ଦେଖି ଆସୁ। ଆଉ ଇନ ଏତ୍କି ବର୍ଷ ଯାତ୍ରା ଆରମ୍ଭ ହେଲାନ, ଭଲ ଲାଗୁଛେ। ସବୁଆଡୁ ଦେଖି ଆଉଛନ୍ ଧୀରେ ଧୀରେ କରି। ଯାତ୍ରାର ଏତ୍କି ତ ନାଇଁ ବଢୁଥାଇ, ଏବେ ବହୁତ ବଢଲାନ ଡୁଙ୍ଗରିପାଲି ଧନୁ ଯାତ୍ରା ଏଇଟା ତ ଭଲ ଲାଗୁଛେ। ଆଉ ଯାତ୍ରା ହଉଛେ ଆଉ ବହୁତ ଭିଡ଼ ହେଇଛନ୍, ସବୁଆଡ଼େ ଭିଡ଼ ଅଛନ୍, ବହୁତ ଭଲ ଲାଗୁଛେ।
ମାରି ଦିଗା ହେମି ତତେ ରେ ଗଣ୍ଡି ପଡ଼ବା ସତେ, ଲେଡି ମାରି ଦିଗା ହେମି ତତେ ଗୋ ଗଣ୍ଡି ପଡ଼ବା ସତେ।
ଆଜ୍ଞା, ଯାତ୍ରା ଦେଖି ଆସିଥିଲେ, ରାବଣ ପୋଡ଼ି କାର୍ଯ୍ୟକ୍ରମ କେନ୍ତା ଲାଗୁଛି?
ଦେଖ, ଆମର ଯାତ୍ରା ଆଉ ସବୁ ବର୍ଷ ଆମେ ଦେଖି ହଉଛୁ ଆର୍ ଆମର ନିଜେ ଏକା କରୁଛୁ ବୋଲେ ଚଲେ। ଆଉ ଯାତ୍ରାଟା ବହୁତ ଦିନକୁ ଦିନକେ ବଢ଼ୁଛେ, ଫଟକା ବି ବହୁତ ଫାଟୁଛେ ଆଉ ଲୋକ ବି ଅଞ୍ଚଳ ସବୁଆଡ଼େ ଦେଖି ଆଉଛନ୍। ମାନେ ବହୁତ ବଢ଼ିଆ ସେ ହଉଛେ। ଆଜି ତ ଚାଲବାର୍ ଲାଗି ବି ଜାଗା ନି ମିଳିଲା, ଏତ୍କି ଭିଡ଼ ହେଇକିରି ଚଲଲା ଯାତ୍ରା। ଯାତ୍ରା ଆମର ପୁରା ସକ୍ସେସ୍ ଚାଲିଛି ଡୁଙ୍ଗୁରିପାଲିର, ଆର୍ ଅଞ୍ଚଳ ଲୋକ ପାଖାପାଖି ସବୁ ପସନ୍ଦ ବି କରୁଛନ୍ ତାର ମାନେ।
ପୁରା ପ୍ରତ୍ୟେକ 30 ବର୍ଷରେ ଯାତ୍ରା ହୁଏ ଆଉ ଏ ଉତ୍ସବ ବହୁତ ଆନନ୍ଦର ହୁଏ ଆଉ ଝିଅ ଭଉଣୀ ବି ବହୁତ ଶାନ୍ତିରେ ରହନ୍ତି ଆଉ ଆମର ଉତ୍ସବ ତ ବଢ଼ି ଚାଲେ ଆଉ ଲୋକ ବହୁତ ବହୁତ ଶାନ୍ତିରେ ରହନ୍ତି। ଦୁର୍ଗା ପୂଜା ତାହେଲେ ଭଲ ହୁଏ। ଡୁଙ୍ଗରିପାଲି ଅନୁଷ୍ଠାନ ବହୁତ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ।
ଦୁର୍ଗା ପୂଜା 30 ବର୍ଷ ହେଲା ମୋର୍ ଦାଦା ମାନେ କରିକିରି ଆଉଛନ୍ ଆର୍ ଆମେ ସବୁବେଲେ ଦେଖିକିରି ଆଉଛୁଁ ଛୋଟ ଦିନୁ। ଆମର୍ ବଡ଼ ବଡ଼ ଦାଦା ମାନେ ଯେତେବେଲେ କରିକିରି ଆଉଛନ୍ ଡୁଙ୍ଗରିପାଲିର ଜୟ ମାତାଜୀ କ୍ଲବ୍ର, ଆର୍ ବହୁତ ବଢ଼ିଆ ହଉଛେ। ଆଗାମୀ ଦିନକେ ବି ଆର୍ ବଢ଼ିଆ ହେବା, ଆର୍ ବଢ଼ିଆ କରି ଚାଲିଥିବେ ବି, ଆର୍ ସବୁଦିନେ ବି ବଢ଼ିଆ ହେବା। ଏତ୍କି ମୁଇଁ କହିବାର୍ ଲାଗି ମତେ ଆପଣମାନଙ୍କର ନ୍ୟୁଜ୍ରେ ମୌକା ଦେଇଟା।
ବଢ଼ିଆ ଲାଗୁଛେ। ବହୁତ ଲୋକ ବାଗ ଆଇଛନ୍। କରୋନା ଲାଗି ବନ୍ଦ ହେଇଥିଲା, ଏଥର ଯାତ୍ରା ହେଲା ଯେ ଲୋକ ଦେଖବା ଲାଗି ବହୁତ ଆଗ୍ରହ ଥିଲେ। ଆଉ ପାଣି ଟିକେ ଟିକେ ବର୍ଷୁଥିଲା, ସେ ପାଣି ବର୍ଷା ତ ଛାଡ଼ିଗଲା ଯେ ଆର୍ ଔଷଧ ହଉଛନ୍ ଲୋକ ଯାତ୍ରା ଦେଖବା। ଫଟକା ତ ବହୁତ ଫୁଟୁଛେ, ପୁରା ନାକ କାନ ଠାନ କିଲ୍ଲେଇ ଯାଉଛି।